ଆଜି ତେଜସ୍ ରାକଯୁକ୍ତ ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନ ଶୁଭାରମ୍ଭ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଷ୍ଟେସନର ବିକାଶ କାର୍ଯ୍ୟ କରିବେ ଅନୁଧ୍ୟାନ। 1 କିଲୋମିଟର ଲମ୍ବା ତ୍ରିରଙ୍ଗା ଧରି ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ବିଜେପିର ତ୍ରିରଙ୍ଗା ଯାତ୍ରା। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଶହୀଦଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି। ବାଘପାଲି ଗାଁକୁ ଶୋଭାଯାତ୍ରାରେ ନିଆଯାଉଛି ଶହୀଦ ନୀଳାଚଳ ପଟେଲଙ୍କ ମର ଶରୀର। ଝୁରୁଛି ସାରା ଗାଁ। ପରିକ୍ରମା ପରେ ସମ୍ପନ୍ନ ହେବ ଶେଷକୃତ୍ୟ। ଖୋର୍ଦ୍ଧା ଟାଙ୍ଗିରେ ହାତୀ ଆକ୍ରମଣରେ ମହିଳା ମୃତ। ଘର ବାହାରକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଗାଁ ଦାଣ୍ଡରେ ବୁଲୁଛନ୍ତି ଦନ୍ତା। ନଷ୍ଟ କରୁଛନ୍ତି ଏକର ଏକର ଫସଲ। 8 ଦିନ ହେଲାଣି ହଜାଇ ଦେଲେଣି ନିଦ। ହିମାଚଳ ସୋଲାନରେ ବାଦଲଫଟା ବର୍ଷା। ପ୍ରବଳ ବର୍ଷାରେ ଧୋଇଗଲା ଅନେକ ଘର। କ୍ୟାଡନ ଗାଁରେ 3 ଜଣ ପ୍ରାଣ ହରାଇଥିବା ସୂଚନା। ଏକାଧିକ ନିଖୋଜ, ଫସିଛନ୍ତି ଅନେକ ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଏକ୍ସ ଆପ୍ରୁ 5 ବିଜେପି ନେତାଙ୍କ ଆକାଉଣ୍ଟରୁ ହଟିଲା ଗୋଲ୍ଡେନ୍ ଟିକ୍। ଯୋଗୀ ଆଦିତ୍ୟନାଥ, ଶିବରାଜ ସିଂ ଚୌହାନ, ପୁଷ୍କର ସିଂ ଧାମି ହରାଇଲେ ଭେରିଫିକେସନ ମାର୍କ। ନିଜ ଫଟୋ ବଦଳରେ ଲଗାଇଥିଲେ ତ୍ରିରଙ୍ଗା। ପ୍ରୋଫାଇଲ ରିଭ୍ୟୁ ପରେ ଫେରିବ ଗୋଲ୍ଡେନ୍ ଟିକ୍। ଆଜି ଚନ୍ଦ୍ରର ଆହୁରି ପାଖକୁ ଯିବ ଚନ୍ଦ୍ରଯାନ 3। ତୃତୀୟ ଥର ପାଇଁ ବଦଳାଇବ କକ୍ଷପଥ। ଏବେ ସର୍ବନିମ୍ନ 174 କିଲୋମିଟର ପାଖରେ ଘୁରିବ। 17 ଅଗଷ୍ଟରେ ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇଯିବ ଲ୍ୟାଣ୍ଡର। 23 ଅଗଷ୍ଟରେ ଚନ୍ଦ୍ର କକ୍ଷପଥରେ କରିବ ଅବତରଣ।